ବିରତି ପରେ ସ୍ୱାଗତ। ଆଜି ଉପସ୍ଥାପିତ ହେବ ପୁରୀ ଶ୍ରୀମନ୍ଦିରର ବାର୍ଷିକ ବଜେଟ୍। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କୋଭିଡ ଯୋଗୁଁ ଗତବର୍ଷ ବଜେଟ୍ ଉପସ୍ଥାପିତ ହୋଇପାରିନଥିଲା। 2021-22 ଆର୍ଥିକ ବର୍ଷ ପାଇଁ ହେବାକୁ ଥିବା ବଜେଟ୍ରେ ସେବାୟତ କଲ୍ୟାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। କୋଭିଡ ଯୋଗୁଁ ଆର୍ଥିକ କ୍ଷୟକ୍ଷତିର ସମ୍ମୁଖୀନ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଶିମିଳିପାଳରେ ନିଆଁ ଲିଭିବାର ନାଁ ଧରୁନି। ନିଆଁ ଲିଭାଇବାରେ ପ୍ରଶାସନର ବିଫଳତାକୁ ବିରୋଧ କରି ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଞ୍ଜସେନା। ସକାଳ 6ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ରହିବ ଦୋକାନ ବଜାର। ସମସ୍ତ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର, ବସ୍, ଟ୍ରକ୍ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦକୁ ଜିଲ୍ଲାର 4 ଉପଖଣ୍ଡରେ ଲୋକେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଶିମିଳିପାଳ ଉତ୍ତର ଜୋନ୍ରେ ଥିବା 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଜଳୁଛି। ବରେହିପାଣି ରେଞ୍ଜର 3ଟି ବିଟ୍, ଗୁଡ଼ଗୁଡ଼ିଆ ରେଞ୍ଜର 3ଟି, ତାଳବନ୍ଧ ରେଞ୍ଜର 2ଟି, କେନ୍ଦୁମୁଣ୍ଡି ରେଞ୍ଜର 2ଟି, ଚହଲା ଓ ନଅଣା ରେଞ୍ଜର ଗୋଟିଏ ଲେଖାଏଁ ବିଟ୍ରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ ଅଗ୍ନିଶମ ବିଭାଗର 4ଟି ଟିମ୍, ବାଲେଶ୍ୱରରୁ 26 ଜଣିଆ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସେପଟେ ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହୋଇଛନ୍ତି। ଗତକାଲି ରରୁଆ ବ୍ଲକ ବୃନ୍ଧେଇପଶି ଗାଁ ଭିତରକୁ ଏକ ହରିଣ ପଶି ଆସିଥିଲା। ଗାଁ ଲୋକେ ହରିଣକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ।
ଶିମିଳିପାଳ ନିଆଁ ଦୀର୍ଘ 11 ଦିନ ଧରି ଜଳୁଥିବାରୁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛନ୍ତି ଭଞ୍ଜସେନା ପକ୍ଷରୁ 9 ଘଣ୍ଟା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କହିପାରିବା ଜରୁରୀ ସେବାକୁ ବାଦ ଦିଆଯାଇଛି ଏବଂ ଦୋକାନ ବଜାର ବନ୍ଦ କରାହେଇଛି। ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ କରାହେଇଛି। କହିପାରିବା ସକାଳୁ ମଧ୍ୟ ଦେଖିବାକୁ ମିଳିଥିଲା ଭଞ୍ଜସେନାର ଯେଉଁ ସଦସ୍ୟମାନେ ପିକେଟିଂ କରିଥିଲେ, ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ କରିଥିଲେ ଏବଂ ସବୁ ସାଧାରଣ ଜନତା କତିରୁ ଆରମ୍ଭ କରି ସବୁ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ସମର୍ଥନ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭଞ୍ଜସେନାର ସଦସ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଗୋଟେ ପଟେ ଶିମିଳିପାଳ ନିଆଁ, ଗୋଟେ ପଟେ ଯେମିତି 11ରୁ 12 ଦିନ ଧରି ଯେଉଁଭଳି ଭାବରେ ଜଳି ଚାଲିଛି, ତାକୁ ବିରୋଧ କରି କିଭଳି ଭାବରେ ପ୍ରଶାସନିକ ଅଧିକାରୀ, ବନ ବିଭାଗର ଅଧିକାରୀ କାହିଁକି ବାରମ୍ବାର ଜଣାଇବା ପରେ କାହିଁକି ତାଙ୍କ ଅପାରଗତାକୁ ବିରୋଧ କରି ଅଭିଯୋଗ କରି ସେମାନେ ଆଜି ବନ୍ଦ ପାଳନ କରିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କେମିତି ଦେଖୁଛନ୍ତି ବନ୍ଦ ପାଳନକୁ, କେଦିନ ଏ ବନ୍ଦ କଲେ କ'ଣ ଭାବୁଛନ୍ତି, କ'ଣ ପ୍ରଭାବ ପଡ଼ିବ?
ପ୍ରଭାବ ତ ନିଶ୍ଚୟ ପଡ଼ିବ। ପ୍ରଭାବ ନ ପଡ଼ିଥିଲେ ଆମେ କାହିଁ ବନ୍ଦ କରିଥାନ୍ତୁ? ଆମର ଦୀର୍ଘ ଦିନ ହେଲା ଶିମିଳିପାଳରେ ନିଆଁ ଲାଗିଛି। ଆମେ ବାରମ୍ବାର ସରକାରଙ୍କୁ ଏହା ପ୍ରତି ଧ୍ୟାନ ବି ଦେଇଛୁ, କିନ୍ତୁ ସରକାରୀ ଦଳର ନେତାମାନେ ଶିମିଳିପାଳ ନିଆଁ ଲିଭାଇବା ପରିବର୍ତ୍ତେ MPL APL କରିକି ମୌଜ ମଜଲିସରେ ମତ ଥିଲେ, ଆଉ ନିଆଁ ଲିଭାଇବା ପ୍ରତି ତାଙ୍କର କୌଣସି ଧ୍ୟାନ ନଥିଲା।
ଯେଉଁ ଅଫିସର ବାବୁମାନେ ଦାୟିତ୍ୱରେ ଥିଲେ ତାଙ୍କର ଅବହେଳା ଯୋଗୁଁ ଆଜି ଆମ ଶିମିଳିପାଳ ଅର୍ଦ୍ଧଦଗ୍ଧ ଅବସ୍ଥାରେ। ରାଜ୍ୟ ସରକାର ଏ ନିଆଁକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ। ତେଣୁ ତାଙ୍କୁ ବିରୋଧ କରି ଆଜି ଆମେ 9 ଘଣ୍ଟିଆ ମୟୂରଭଞ୍ଜ ଡାକରା ଦେଇଛୁ। ସମସ୍ତ ରାଜନୈତିକ ଦଳ କି ସାମୂହିକ ସଂଗଠନ, ମୟୂରଭଞ୍ଜବାସୀ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେଇଛନ୍ତି। ନିଜ ଆମେ ପିକେଟିଂ କରିବା ଆଗରୁ ମଧ୍ୟ ସବୁ ଦୋକାନ ବଜାର ବନ୍ଦ ଅଛି। ଆଉ ଆମେ ସବୁ ମୟୂରଭଞ୍ଜବାସୀ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତାଙ୍କ ସହଯୋଗ ଫଳରେ ଆମେ ଆଜି 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦରେ ସଫଳ ହେଇଛୁ।
ବିଭିନ୍ନ ରାଜନୈତିକ ସଂଗଠନ ସମର୍ଥନ କରିଛନ୍ତି। ଆଜ୍ଞା, କେଉଁ ଦଳର ଆପଣ, କ'ଣ ଯେଉଁ ସମର୍ଥନ କରିଛନ୍ତି, କେମିତି ଦେଖୁଛନ୍ତି ଶିମିଳିପାଳ ନିଆଁକୁ ନେଇ?
ସିପିଆଇର ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ହିସାବରେ ମୁଁ କାମ କରୁଛି ଏବଂ ଏଇ ଯେଉଁ 9 ଘଣ୍ଟିଆ ଶିମିଳିପାଳର ସୁରକ୍ଷା ପାଇଁ ଭଞ୍ଜସେନା ଯେଉଁ ଡାକରା ଦେଇଛି, ମୟୂରଭଞ୍ଜର ଡାକରା, ଏବଂ ତାକୁ ଆମେ ସିପିଆଇ ଏବଂ ସିପିଆଇଏମ୍ ପକ୍ଷରୁ ଆମେ ପୂର୍ଣ୍ଣ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଏବଂ ଯେଉଁମାନେ ଅଛି ରାଜ୍ୟ ସରକାରଙ୍କର ଯେଉଁମାନେ ଏଠି ରହିଲେ, ଯେଉଁମାନେ ଅଧିକାରୀ, ସେମାନଙ୍କର ଭୁଲ ନିଷ୍ପତ୍ତି ଏବଂ କାର୍ଯ୍ୟ କରିବାର ଦକ୍ଷତାର କମ୍ ସେଥିପାଇଁ ହେଇଛି।
ଦେଖୁন, ଯେତେବେଳେ ଏଇ ରାଜ୍ୟ ସରକାର ଜଗନ୍ନାଥ ମନ୍ଦିର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଯେତେବେଳେ କେନ୍ଦ୍ର ସରକାର ନମାମି ଗଙ୍ଗେ କହି ବହୁତ କିଛି କରିଛି, ମଣିଷର ସମସ୍ୟାର ସାଥେ ଏଇ ଶିମିଳିପାଳ, ବିଶେଷ କରି ଏଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଗୋଟେ ମୁକୁଟମଣି ହିସାବେ ପରିଚିତ ଶିମିଳିପାଳ, ଯେ ମଣିଷର ପେଟରୁ କରି ବଞ୍ଚିବା ପର୍ଯ୍ୟନ୍ତ ସମସ୍ତ କିଛି ଯୋଗାଉଛି, ତାର ଯେତେବେଳେ ସେ ଜଳୁଛି, ତାର ପ୍ରତି କିନ୍ତୁ ଏ ଦୁଇ ସରକାରର, କି କେନ୍ଦ୍ର ସରକାର କି ରାଜ୍ୟ ସରକାର, କାହାରି ଏଥିପ୍ରତି ବିନ୍ଦୁ ମାତ୍ର ଦୃଷ୍ଟି ନାହିଁ।
ଦୀର୍ଘ 11ରୁ 12 ଦିନ ଧରି ଯେଉଁଭଳିଆ ଶିମିଳିପାଳ ଜଳୁଛି, ଏହା ନାଇକି ବନ ବିଭାଗ ଦାୟୀ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଦାୟୀ ରହିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଦାୟୀ ରହିଛନ୍ତି, ଏମିତି ଅଭିଯୋଗ ଆଣିଛନ୍ତି ଭଞ୍ଜସେନା। ତେଣୁ ଏନେଇ ମଧ୍ୟ ମୟୂରଭଞ୍ଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେଇଛନ୍ତି। ଜରୁରୀ ସେବାକୁ ବାଦ କଲେ ସମସ୍ତ ଯେଉଁ ଦୋକାନ ବଜାର ରହିଛି, ବେସରକାରୀ ସରକାରୀ ଅନୁଷ୍ଠାନ ମଧ୍ୟ ରହିଛି, ସମସ୍ତ ବନ୍ଦ ରହିଛି। ତେବେ ଯେଉଁ ଶିମିଳିପାଳ ଜଳିବା ଘଟଣାକୁ ନେଇକି ଯେଉଁ ବନ ଅଧିକାରୀ, ଯେଉଁ କର୍ତ୍ତୃପକ୍ଷ ମଧ୍ୟ ଦାୟୀ ରହିଛନ୍ତି, ଯେଉଁ ଅଧିକାରୀ ଦାୟୀ ରହିଛନ୍ତି, ତାକୁ ତୁରନ୍ତ ବହିଷ୍କାର କରାଯାଉ, ଏ ମଧ୍ୟ ଦାବି କରିଛି ଭଞ୍ଜସେନା। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲରେ ନିଆଁ ଲିଭାଇଲେ କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। କେନ୍ଦୁଝର ପୁରୁଣା ସହର ସିଦ୍ଧମଠକୁ ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ ସିଦ୍ଧମଠ ଅଞ୍ଚଳର ଏକ ପାହାଡ଼ରେ ନିଆଁ ଲାଗିଥିବା ସେ ଦେଖିବାକୁ ପାଇଥିଲେ। ଏହାପରେ ସେ ବନ ବିଭାଗକୁ ସୂଚନା ଦେଇଥିଲେ। ଦୁଇ ଜଣ ବନ ସୁରକ୍ଷା ସମିତି ସଦସ୍ୟଙ୍କ ସହ ମିଶି ନିଜେ ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଅନେକାଂଶରେ ପାହାଡ଼ରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ ସଦର ବିଧାୟକ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବଲାଙ୍ଗୀର ଜିଲ୍ଲାର ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବି। ଆଜି 12 ଘଣ୍ଟିଆ ଲୋଇସିଂହା ବନ୍ଦ ପାଳନ କରାଯାଉଛି। ବନ୍ଦ ଡାକରା ଦେଇଛି ଆଞ୍ଚଳିକ ବିକାଶ ପରିଷଦ। ବନ୍ଦ ଡାକରା ଯୋଗୁଁ ଯାନବାହନ ଚଳାଚଳ ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗଞ୍ଜାମ ରମ୍ଭା ଥାନା ସାବୁଳିଆ ଛକରେ ସଡ଼କ ଦୁର୍ଘଟଣା। ସିମେଣ୍ଟ ବୋଝେଇ ଟ୍ରକକୁ ଧକ୍କା ଦେଲା ବାଇକ୍। ବାଇକ୍ରେ ଥିବା ଦୁଇ ଶିଶୁଙ୍କର ଜୀବନ ଯାଇଛି। ବାପା ମା ଗୁରୁତର ଅଛନ୍ତି। ଗୁରୁତର ଆହତ ବାପା ମାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତମାନେ ଗଞ୍ଜାମ ରମ୍ଭା ଅଞ୍ଚଳର ହୋଇଥିବା ସୂଚନା। ଗଞ୍ଜାମ ରମ୍ଭା ଥାନା ସାବୁଳିଆ ଛକରେ ସଡ଼କ ଦୁର୍ଘଟଣାରେ ବାଇକ୍ରେ ଥିବା ଦୁଇ ଶିଶୁଙ୍କର ଜୀବନ ଯାଇଛି। ବାପା ମା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତାହତମାନେ ଗଞ୍ଜାମ ରମ୍ଭା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସିମେଣ୍ଟ ବୋଝେଇ ଟ୍ରକକୁ ଧକ୍କା ଦେଲା ବାଇକ୍, ଯାହାଫଳରେ ଏମିତି ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ବାଇକ୍ରେ ଥିବା ଦୁଇ ଶିଶୁଙ୍କର ଜୀବନ ଯାଇଛି। ବାପା ମା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତାହତମାନେ ଗଞ୍ଜାମ ରମ୍ଭା ଅଞ୍ଚଳର ହୋଇଥିବା ସୂଚନା। ଗଞ୍ଜାମ ରମ୍ଭା ଥାନା ସାବୁଳିଆ ଛକରେ ଏହି ସଡ଼କ ଦୁର୍ଘଟଣା। ସିମେଣ୍ଟ ବୋଝେଇ ଟ୍ରକକୁ ଧକ୍କା ଦେଲା ବାଇକ୍। ବାଇକ୍ରେ ଥିବା ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ବାପା ମା ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ। ମୃତାହତମାନେ ଗଞ୍ଜାମ ରମ୍ଭା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତ ବାପା ମା ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ଚାଲିଛି। ସିମେଣ୍ଟ ବୋଝେଇ ଟ୍ରକକୁ ବାଇକ୍ ଧକ୍କା ଦେବା ଫଳରେ ବାଇକ୍ରେ ଥିବା ଦୁଇ ଶିଶୁଙ୍କର ଜୀବନ ଯାଇଛି। ବାପା ମା ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତାହତମାନେ ଗଞ୍ଜାମ ରମ୍ଭା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ରମ୍ଭା ଥାନା ସାବୁଳିଆ ଛକରେ ଏହି ସଡ଼କ ଦୁର୍ଘଟଣାର ଖବର ଆସିଛି। ଏନେଇ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି ହେଲା ଦୁର୍ଘଟଣା ଏବଂ ବର୍ତ୍ତମାନ ପରିଚୟ କିଛି ମିଳୁଛି କି?
ନିଶ୍ଚୟ ଭାବେ ଯାହାକି ଗୋଟେ ଦୁଃଖଦ ଖବର ଏବଂ ଏହି ଦୁର୍ଘଟଣାରେ ଦୁଇ ଦୁଇ ଜଣ ଶିଶୁଙ୍କର ଯାହାକି ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଶିଶୁମାନଙ୍କର ପରିଚୟ ମିଳିନି, କାରଣ ତାଙ୍କର ଯୋଉ ପିତାମାତା ଥିଲେ, ପିତାମାତା ମଧ୍ୟ ଏଥିରେ ଦୁର୍ଘଟଣା ଗୁରୁତର ଭାବେ ଆହତ ହେଇଛନ୍ତି। ଏବଂ ଯେହେତୁ ଘଟଣା ଘଟିଲା ଏବଂ ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ବର୍ତ୍ତମାନ ସେଇ ତାଙ୍କର ପିତାମାତାଙ୍କୁ ଯେହେତୁ ଗୁରୁତର ଭାବେ ଆଘାତ ହେଇଛନ୍ତି, ତାଙ୍କର ଶରୀର ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି, ଏହାକୁ ଦୃଷ୍ଟି ରଖି ଗୁରୁତର ଭାବେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଦୁର୍ଘଟଣା ସ୍ଥଳରେ ମଧ୍ୟ ଦୁଇ ଜଣଙ୍କର ଶିଶୁ ଦୁଇ ଜଣଙ୍କର ମୃତଦେହ ପଡିଛି। ତେବେ ଯୋଉ ଯାହାକି ସୂଚନା ମିଳିଛି, ରମ୍ଭା ଥାନା ଅନ୍ତର୍ଗତ ସୁବଳୟା ଯୋଉ ଛକ ରହିଛି, ସେଠାରେ ଏଇ ଯୋଉ ଦୁଇଟି ମାତା ପିତାଙ୍କ ସହିତ ଦୁଇଟି ଶିଶୁ ଏକ ବାଇକ ଯୋଗେ ଯାହାକି ରମ୍ଭାରୁ ବାଲୁଗାଁ ଆଡେ ଯାଉଥିଲେ ଏବଂ ଏହି ସମୟରେ ଏକ ସାମ୍ନାସାମ୍ନି ଧକ୍କା ହେଇଥିଲା ଗୋଟେ ସିମେଣ୍ଟ ଟ୍ରକ୍ ସହିତ ଏବଂ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ସୃଷ୍ଟି ହେଇଛି ଏବଂ ରମ୍ଭା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବୁଝାସୁଝା କରିବା ଲାଗିବା ସହିତ ଏବଂ ଯୋଉ ରହିଛନ୍ତି ସିମେଣ୍ଟ ଟ୍ରକର ଡ୍ରାଇଭର ଯୋଉ ରହିଛି ତାକୁ ମଧ୍ୟ ଅଟକ ରଖାଯାଇଛି ଏବଂ ସ୍ଥିତି କିଭଳି ଭାବେ ସୁଧୁରିବ ସେ ନେଇ ମଧ୍ୟ ରମ୍ଭା ଥାନା ପୋଲିସ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ବନ୍ଦିତା।
ବିଲକୁଲ, ସ୍ଥିତି ସୁଧାରିବା ପାଇଁ ବର୍ତ୍ତମାନ ରମ୍ଭା ଥାନା ପୋଲିସ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଟିକେ ଅଛି ବର୍ତ୍ତମାନ, ଯେହେତୁ ଟ୍ରକ୍ ବାଇକ୍ ଧକ୍କାରେ ଦୁଇ ଶିଶୁଙ୍କର ଜୀବନ ଯାଇଛି। ବାପା ମାଙ୍କର ବର୍ତ୍ତମାନ ଅବସ୍ଥା ଗୁରୁତର ଅଛି ଏବଂ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ମୃତାହତମାନେ ଗଞ୍ଜାମ ରମ୍ଭା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଆଜି ପଶ୍ଚିମ ଓଡ଼ିଶା ବିକାଶ କାର୍ଯ୍ୟକ୍ରମରେ ନୂଆପଡ଼ା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ନୂଆପଡ଼ାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଜିଲ୍ଲା ପାଇଁ।
ବର୍ତ୍ତମାନ ଖୁବ ଜଲ୍ଦି ପହଞ୍ଚୁଛନ୍ତି। ବର୍ତ୍ତମାନ ସେ ଦୃଶ୍ୟ ଆପଣମାନେ ଏଲଇଡି ସ୍କ୍ରିନରେ ଦେଖିବାକୁ ପାଉଛନ୍ତି।
ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗମନ ହେଇସାରିଛେ ନୂଆପଡ଼ା ଜିଲ୍ଲାକେ।
ଦୃଶ୍ୟ ଆପଣମାନେ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି।
ଆପଣମାନଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆପଣମାନଙ୍କୁ ଭେଟବାର ଲାଗି ଆସିଛନ୍ ଆର୍ ଆପଣମାନଙ୍କୁ ଭେଟି ଦେବାର ଲାଗି ଗଲେ ଆସିଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା ଏବଂ ନୂଆପଡ଼ାର ଜୀବନ ରେଖା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଆଜି ଶୁଭାରମ୍ଭ ହେବ।
ଆପଣମାନେ ଏଲଇଡି ସ୍କ୍ରିନରେ ସଭେ ଦେଖିପାରୁଥିବେ, ତିଖାଲି ଡ୍ୟାମ ଯେନ୍ଟା କି ଖରିଆରରେ ଅଛେ, ସେଠାନୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ସାରିଲେନ ଆର୍ ସମସ୍ତେ ତାଙ୍କୁ ସ୍ୱାଗତ କରବାର ଲାଗି, ତାଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି ଇଠାନ ଆମେ ସମସ୍ତେ ଉପସ୍ଥିତ ହଉଛୁ।
ନୂଆପଡ଼ା ଜିଲ୍ଲା ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ହେଲିପ୍ୟାଡରେ ପହଞ୍ଚି ସାରିଛନ୍ତି।
ଗୋଟେ ଜୋରଦାର କରତାଳି ହୁଳୁହୁଳି ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
2000 ମସିହା ମେ 7ରେ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ନବୀନ।
ଦେଖିପାରୁଛନ୍ ତିଖାଲି ଡ୍ୟାମରୁ। ଆଜି ନୂଆପଡ଼ା ଲାଗି ଗୋଟେ ଐତିହାସିକ ଦିନ।
ଆଉ ଦୀର୍ଘ 2 ଦଶନ୍ଧି ପରେ ତିଖାଲିରେ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ।
ନୂଆପଡ଼ାର ବିକାଶରେ ଆଜି ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ରଚବାର ଲାଗି ଯାଉଛେ।
1753 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ଯାହାଦ୍ୱାରା ନୂଆପଡ଼ାର 13,191 ହେକ୍ଟର ଏବଂ ବଲାଙ୍ଗୀରର 16,709 ହେକ୍ଟର ଜମି ଜଳସେଚିତ ହେବ, ଯାହାଫଳରେ ମରୁଡ଼ି ପ୍ରପୀଡ଼ିତ ନୂଆପଡ଼ା ଏବଂ ବଲାଙ୍ଗୀରର ବହୁ ଚାଷୀ ଉପକୃତ ହେବେ।
ଆଜି ନୂଆପଡ଼ାର ମା ମାନେ ବହୁତ ଆନନ୍ଦିତ, ବହୁତ ଖୁସି, କାହିଁକି ସପନ କରିଛନ୍ ଆଜି ପଳେଇ ଆସିଛନ୍ ତାଙ୍କର ମୁଇଁ ଦେଖିଛେ ବହୁତ ବରଷ ତଲେ ଯେତେବେଳେ ଏଇ ମା ମାନେ ଖରା ଧରିକିନା ପାଇନ୍ କାଜେ ଲାଇନ ଲାଗୁଥିଲେ ଆର୍ ପାଉଥିଲେ କାଣା ଫ୍ଲୋରାଇଡ ଯୁକ୍ତ ପାଣି, ଯେନ୍ଥିରେ କି ତାଙ୍କୁ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବାକେ ପଡୁଥିଲା।
ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକେ ଉଥିଲେ କହିଲେ କି ନାଇଁ, ମା ମାନେ ଲାଇନ ଲଗେଇକିନା ପାଇପ୍ ଥାନକେ ପାଇନ୍ ଆନବାକେ ନାଇଁ ଯାନ୍, ମା ମାନଙ୍କର ଘର ପାଇପ୍ ଲାଇନ ଦେବେ।
ପଶ୍ଚିମ ଓଡ଼ିଶାର ବିକାଶ କ୍ରମରେ କଳାହାଣ୍ଡି ପରେ ସୁନ୍ଦରଗଡ଼, ତାପରେ ରାଉରକେଲା ଏବଂ ପରବର୍ତ୍ତୀ ସମୟରେ ନୂଆପଡ଼ା ଜିଲ୍ଲା କ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତର କାର୍ଯ୍ୟକ୍ରମ, ଯେଉଁଥିରେ କି ନୂଆପଡ଼ା ଜିଲ୍ଲା ପାଇଁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ।
ଆଉ ଏହି ସେ ପ୍ରକଳ୍ପର ଶୁଭାରମ୍ଭ କରବାର ଲାଗି ଆସିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯେ କି ସବୁବେଳେ କାମରେ ବିଶ୍ୱାସ କରସନ୍, ଅନ୍ୟମାନେ କଥା କହୁସନ୍, କିନ୍ତୁ ତାଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରସନ୍ ସେଟାକେ କରିକିନା ଆର୍ ଆଜି ତାର ଉଦାହରଣ ଆମ ନୂଆପଡ଼ା ମାଟିରେ ଦେଖିବାର ଲାଗି ଯାଉଛି।
ତେବେ ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ତିଖାଲିରୁ ଫେରି ଖଡ଼ିଆଳ ରାଜାହାଟି ହାଇସ୍କୁଲ ପଡ଼ିଆରେ ଜନସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନର କାର୍ଯ୍ୟକ୍ରମ ଅଛି।
ବିଗତ 20 ବର୍ଷ ଧରି ସାରା ଓଡ଼ିଶାରେ ବିକାଶର ଯାତ୍ରା ଚାଲିଛି।
ସେଠାରେ ପ୍ରାୟ 50ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ରାଜାହାଟି ହାଇସ୍କୁଲ ପଡ଼ିଆରେ ଜନସମାବେଶକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସମ୍ବୋଧନ କରିବେ, ସେତେବେଳେ ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ପ୍ରୋଜେକ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅଭୂତପୂର୍ବ ବିକାଶର ଯାତ୍ରା, ତାର କର୍ଣ୍ଣଧାର ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିବେ। ନିର୍ବାଚନରେ କୋଭିଡ ମହାମାରୀ କରୋନାର ସଠିକ ମୁକାବିଲା ହଉ, ବନ୍ୟା ବାତ୍ୟା ବନ୍ୟା ହଉ, ହୁଡହୁଡ ହଉ, ତାର ସଠିକ ମୁକାବିଲା ହଉ, ସବୁ କ୍ଷେତ୍ରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସରକାର ଆଗୁଆ।
ନୂଆପଡ଼ାର 5ଟି ବ୍ଲକ ଏବଂ ବଲାଙ୍ଗୀରର 3ଟି ବ୍ଲକରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ପ୍ରୋଜେକ୍ଟର ବ୍ୟବସ୍ଥା କରାଯାଇଛି। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ପହଞ୍ଚି ସାରିଛନ୍ତି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଏବଂ ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ତିଖାଲି ଡ୍ୟାମ୍ ଠାରେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଖାଲି ଡ୍ୟାମ୍ ଠାରେ
ନୂଆପଡ଼ାର ଜୀବନରେଖା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ଯାହା ପାଇଁ ଶିଳାନ୍ୟାସ ହୋଇଥିଲା 2000 ମସିହା ମେ 7ରେ।
ଯୋଉ ସ୍ୱପ୍ନର ପ୍ରକଳ୍ପ ଗୁଡ଼ିକ ଅଛି ତାର ଲୋକାର୍ପିତ କରିବାକୁ ଯାଉଛନ୍ତି। ଏକ ଐତିହାସିକ ମୁହୂର୍ତ୍ତ।
ତେବେ 2 ଦଶନ୍ଧି ପରେ ତିଖାଲିରେ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ।
ଆପଣମାନଙ୍କର ହୁଲାହୁଲି ଆର୍ କରତାଳିରେ ଆମେ ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରମା ବୋଲି ମା ମାନେ ଆପଣମାନଙ୍କର ହୁଲାହୁଲି ଆର୍ କରତାଳି।
2000 ମସିହା ମେ 7ରେ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଥିଲା, ଆଉ 2 ଦଶନ୍ଧି ପରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହଞ୍ଚି ସାରିଛନ୍ତି ବର୍ତ୍ତମାନ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ।
ଯେତେବେଳେ କୁହାଯାଏସି ଗୋଟେ ମହିଳାଟେ ଘରକେ ଚଲେଇ ପାରସି, ସେ ମହିଳାଟେ ଅଫିସ ବି ଚଲେଇ ପାରବା, ସମାଜ ବି ଚଲେଇ ପାରବା ଆର୍ ତାର ପରିବାରକେ ଚଲେଇ ପାରବା। ସେ ମା ମାନେ ଆଜି ଆମର ଠାନେ ଉପସ୍ଥିତ ଅଛନ୍। ଆକାଶ ବାବୁ, ଆପଣ ବିଚାର କରୁନ୍ ତ, ଯେତେବେଳେ ଆମେ 20 ବର୍ଷ ତଲେ ଗାଁ ମାନଙ୍କୁ ଯାଉଥିଲେ, ଆପଣ ତ ସୁପରଷ୍ଟାର ଅଛନ୍, ସେତେବେଳେ ମା ମାନେ କାଣା ବାହାରକେ ବାହାରୁଥିଲେ?
ବହୁତ ପରିବର୍ତ୍ତନ ଦେଖାଯାଇଛି। ଆଜି ମିଶନ ଶକ୍ତି ମାଧ୍ୟମରେ ସେଲ୍ଫ ହେଲ୍ପ ଗ୍ରୁପର ମା ମାନେ, ଭଉଣୀମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଘରୁ ବାହାରି ପାରିଛନ୍ତି, ନୂଆ ଜିନିଷ ଶିଖି ପାରିଛନ୍ତି, ସମାଜକୁ ନୂଆ ବାର୍ତ୍ତା ଦେଇଛନ୍ତି। ଏକ ଅଭୂତପୂର୍ବ ପରିବର୍ତ୍ତନ।
ଆଜ୍ଞା, ବିଜୁ ବାବୁ ଯିଏକି ଆମର ମା ମାନଙ୍କର ଲାଗି ସପନ ଦେଖିଥିଲେ, ମାଙ୍କର ସମ୍ମାନ କେନ୍ତା ସମାଜରେ ବଢବା ସେଥିର୍ ଲାଗି ସେ ସବୁବେଳେ କାମ କରୁଥିଲେ। ଆପଣଙ୍କର ମନେ ଥିବା ବିଜୁ ବାବୁ ମହିଳା ଥାନାର ପ୍ରତିଷ୍ଠା କରିଥିଲେ, ମହିଳା କମିଶନର ପ୍ରତିଷ୍ଠା କରିଥିଲେ ଆର୍ 33% ରିଜର୍ଭେସନ କରିଥିଲେ ପଞ୍ଚାୟତ ରାଜ ବ୍ୟବସ୍ଥାରେ। ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛେ ଆଜି ସେଲ୍ଫ ହେଲ୍ପ ଗ୍ରୁପ ମିଶନ ଶକ୍ତି। 2001 ମସିହାରେ ମା ମାନଙ୍କର କାହାଣୀ ଆରମ୍ଭ ହୋଇଥିଲା ସଫଳତାର। ଯେତେବେଳେ ମା ମାନେ ଘର କୋଣରେ ବସିଥିଲେ, ତାଙ୍କୁ ଘରୁ ବାହାରିକିନା କାମ କରବାର ଲାଗି ଆହ୍ୱାନ ଦେଇଥିଲେ ଆମ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ସେଟା 80 ଲକ୍ଷର ମହାଦ୍ରୁମରେ ପରିଣତ ହେଇଯାଇଛି। ଆଜି ମିଶନ ଶକ୍ତିକେ ଗୋଟେ ସ୍ୱତନ୍ତ୍ର ବିଭାଗର ମଧ୍ୟ ମାନ୍ୟତା ମିଳିଛି।
ତେବେ ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଜେଶ ମଲ୍ଲିକ ଆମ ସହିତ ଅଛନ୍ତି। ଅଜେଶ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ନୂଆପଡ଼ାରେ ବିଶେଷ କାର୍ଯ୍ୟକ୍ରମ ଯାହା ରହିଛି ସେ କାର୍ଯ୍ୟକ୍ରମରେ ଏବଂ ଶିଳାନ୍ୟାସ, ତା ଛଡ଼ା ଶୁଭାରମ୍ଭ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାକୁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି କହିବା ମୁଖ୍ୟମନ୍ତ୍ରୀ ଏବେ ଯୋଉ ରହିଛି ତିଖାଲି ଡ୍ୟାମ, ଯୋଉ ଡ୍ୟାମ ସାଇଟ୍ ରହିଛି ଲୋୟର ଇନ୍ଦ୍ର ପ୍ରକଳ୍ପର ଡ୍ୟାମ ସାଇଟ୍, ସେଠାରେ ପହଞ୍ଚିଛନ୍ତି ଏବଂ ଏବେ ପହଞ୍ଚିବା ପରେ ହିଁ ତାକୁ ଲୋକାର୍ପିତ କରିବେ ଏବଂ ପାଖାପାଖି 1926 କୋଟି ଟଙ୍କା ବ୍ୟୟରେ ଏଇଟା ହିଁ ନିର୍ମାଣ କରାଯାଇଛି। ପ୍ରକଳ୍ପ ଲୋକାର୍ପିତ କରିବା ପରେ ସେଠାରୁ ହିଁ ସିଧାସଳଖ ଆସିବେ ଏଇ ଯୋଉ ଖରିଆର ଯୋଉ ସମାବେଶ କରାଯାଇଛି ନୂଆପଡ଼ା ଖରିଆରରେ, ସେଟାକୁ ହିଁ ଆସିବେ ସିଧାସଳଖ ଏବଂ ଏଇଠାରେ ହିଁ ଯୋଉ ସମାବେଶ ଆୟୋଜନ କରାଯାଇଛି ସେଠାରେ ଯୋଗ ଦେବେ।
ଆଜି ନୂଆପଡ଼ା ସବୁର ଲାଗି ଗୋଟେ ଖୁସିର କଥା। ଆମେ ସେତେବେଳେ କହୁଥିଲୁ ଯେତେବେଳେ ଆମର ହାତ ପାଖରେ ସବୁ ପ୍ରକାର ଜିନିଷ, ସବୁ ପ୍ରକାର ସୁବିଧା ସୁଯୋଗ।
ତେଣୁ ପୁଣି ଦେଖନ୍ତୁ, ଯାହାକି ଯୋଉ କାର୍ଯ୍ୟକ୍ରମ ରହିଛି ସତୀଶଙ୍କର, ଯଦି ବର୍ତ୍ତମାନ ଯଦି କହିବା ଯୋଉ ମନ୍ତ୍ରୀ ବିଧାୟକ ମାନେ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚି ସାରିଛନ୍ତି।
ଆଜି ଆମର ହାତ ପାଖରେ ସୁନ୍ଦର ଶିକ୍ଷା ବ୍ୟବସ୍ଥା, ସୁନ୍ଦର ସ୍ୱାସ୍ଥ୍ୟ ବ୍ୟବସ୍ଥା, ସୁନ୍ଦର ଗମନାଗମନର ବ୍ୟବସ୍ଥା, ସୁନ୍ଦର ପାନୀୟ ଜଳର ବ୍ୟବସ୍ଥା ଆଉ ସୁନ୍ଦର ଜଳ ପ୍ରକଳ୍ପର ବ୍ୟବସ୍ଥା।
ତ ପ୍ରାୟ 10,000 ଲୋକଙ୍କ ପାଇଁ ଆୟୋଜନ ଯେହେତୁ କରାଯାଇଛି, ସମସ୍ତେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କେବଳ ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବାକୁ ଅପେକ୍ଷା କରୁଛନ୍ତି ସମସ୍ତେ।
ଏ ସବୁ ପରିକଳ୍ପନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିଛି।
କାରଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯାହାକି କିଛି ରହିଛି ଔପଚାରିକ ଭାବେ ଯୋଉ ସ୍ଥାନୀୟ ସାଂସଦ ଯିଏ ଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ କଥା କୁହନ୍ତୁ, ଅନ୍ୟ ନେତୃବୃନ୍ଦ ମଧ୍ୟ ତାଙ୍କର ଅଭିଭାଷଣ ରଖୁଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି 335 କୋଟି ଟଙ୍କା ବ୍ୟୟରେ ନିର୍ମିତ
ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀ ଟୁକୁନି ସାହୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଶକ୍ତି ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ଯେ କି ଲୋକାଲ ବିଧାୟକ ଯିଏ ରହିଛନ୍ତି, ସ୍ଥାନୀୟ ବିଧାୟକ କଂଗ୍ରେସର ଅଧିରାଜ ପାଣିଗ୍ରାହୀ ମଧ୍ୟ ସେ ମଧ୍ୟ ଅଛନ୍ତି। କେଉଁ ନା କେଉଁଠି କୁହାଯାଇପାରିବ, ଯେହେତୁ କେବଳ ସମସ୍ତ ପ୍ରସ୍ତୁତି ସରିଛି, ସବୁ କେବଳ ମୁଖ୍ୟମନ୍ତ୍ରୀଙ୍କ ଏଇ ସମାବେଶକୁ କେତେବେଳେ ପହଞ୍ଚିବେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏଇ ଗସ୍ତ ସମୟରେ ଯେହେତୁ ଏକ ବ୍ୟାପକ ଏକ ବଡ କାର୍ଯ୍ୟକ୍ରମ ରହିଛି, ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଆଜି ନୂଆପଡାବାସୀଙ୍କୁ ଭେଟି ଦେବେ। ତା ଭିତରେ ଯେଭଳି କି ଏବେ ଯୋଉଠାରେ ପହଞ୍ଚିଛନ୍ତି, ଯୋଉ ଡ୍ୟାମ ସାଇଟ୍ ରହିଛି ଲୋଇନ୍ଦ୍ର ପ୍ରକଳ୍ପ ପାଖାପାଖି 326 କୋଟି ଟଙ୍କା ରହିଛି ଏବଂ 334 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ରହିଛି। ଆପଣ ଏଠି ଯଦି ଆଲୋଚନା କରିବା, ଦେଖନ୍ତୁ, ଏଇ ଯୋଉ ପ୍ରକଳ୍ପ 1926 କୋଟି ଟଙ୍କା ଯୋଉ ଲୋୟର ଇନ୍ଦ୍ର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଆଜି ଭେଟି ଦେବେ ଏବଂ ଉଦ୍ଘାଟନ କରିବେ, ତା ଦ୍ୱାରା ପ୍ରାୟ ନୂଆପଡାର 5ଟି ବ୍ଲକ ଏବଂ ବଲାଙ୍ଗୀରର 3ଟି ବ୍ଲକର ଚାଷୀମାନେ ଉପକୃତ ହେବେ। ପ୍ରାୟ ଦେଖିବେ 30,000 ହେକ୍ଟର ଚାଷ।
ବିଲକୁଲ ଅଜେଶ, ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ତିଖାଲିରୁ, ଯେଉଁଠାରେ କି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସେଇ ପ୍ରକଳ୍ପ ଯାହା ପାଇଁ କି 2000 ମସିହା ମେ 7ରେ ଶିଳାନ୍ୟାସ କରିଥିଲେ ନବୀନ ପଟ୍ଟନାୟକ। ଆଉ 2 ଦଶନ୍ଧି ପରେ ଏହି ତିଖାଲିରେ ପ୍ରକଳ୍ପର ଶୁଭାରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। 1753 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଏବଂ ଏହାଦ୍ୱାରା କେବଳ ଯେ ନୂଆପଡ଼ା ଜିଲ୍ଲାର ଚାଷୀ ଉପକୃତ ହେବେ ତା ନୁହେଁ, ବଲାଙ୍ଗୀରର ବହୁ ଚାଷୀ ମଧ୍ୟ ଉପକୃତ ହେବେ। ନୂଆପଡ଼ାର 13,191 ହେକ୍ଟର ଏବଂ ବଲାଙ୍ଗୀରର 16,709 ହେକ୍ଟର ଜମି ଜଳସେଚିତ ହୋଇପାରିବ, ଯାହାଫଳରେ ଯେଉଁ ମରୁଡ଼ି ପ୍ରବଣ ଅଞ୍ଚଳ ହିସାବରେ ପରିଗଣିତ ହେଉଥିଲା ନୂଆପଡ଼ା ଜିଲ୍ଲାରେ ଏବଂ ବଲାଙ୍ଗୀର ଜିଲ୍ଲାର କିଛି ଅଂଶ, ତାହା ଧୀରେ ଧୀରେ ସେସବୁ ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରିବେ। ତିଖାଲିରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଆଜି ଯେଉଁ ନୂଆପଡ଼ା ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ପହଞ୍ଚି ସାରିଛନ୍ତି ଏହି କ୍ରମରେ ନୂଆପଡ଼ାରେ ଏବଂ ତିଖାଲିରେ ଏହି ସ୍ଥାନରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିସାରିଥିଲା ଏବଂ 2000 ମସିହା ମେ 7ରେ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ନବୀନ ପଟ୍ଟନାୟକ। ଆଉ 2 ଦଶନ୍ଧି ପରେ ତିଖାଲିରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ନୂଆପଡ଼ାରୁ। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ନୂଆପଡ଼ାକୁ 4000 କୋଟିର ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପଟରେ ପ୍ରସ୍ତୁତି କରାଯାଇଛି ତାଙ୍କର ଜନସମାବେଶ ପାଇଁ ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ, ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ପ୍ରଥମେ ତିଖାଲିରେ ପହଞ୍ଚିଥିଲେ, ଯେଉଁଠାରେ କି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ନୂଆପଡ଼ାରୁ। ନୂଆପଡ଼ାର ଜୀବନ ରେଖା ହିସାବରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ପରିଗଣିତ କରାଯାଇଥାଏ ଏବଂ ପୂର୍ବରୁ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ନବୀନ ପଟ୍ଟନାୟକ 2000 ମସିହା ମେ 7 ତାରିଖରେ। ଦୀର୍ଘ 2 ଦଶନ୍ଧି ପରେ ତିଖାଲିରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ ଏବଂ ଏହାଦ୍ୱାରା ନୂଆପଡ଼ା ଜିଲ୍ଲାର ଚାଷୀମାନେ ଉପକୃତ ହେବେ ଏବଂ ତା ସହିତ ବଲାଙ୍ଗୀରର ବହୁ ଚାଷୀ ମଧ୍ୟ ଉପକୃତ ହେବେ। ନୂଆପଡ଼ାର 13,191 ହେକ୍ଟର ଏବଂ ବଲାଙ୍ଗୀରର 16,709 ହେକ୍ଟର ଜମି ଜଳସେଚିତ ହୋଇପାରିବ। ତେବେ ଏହି ପ୍ରକଳ୍ପର ଶୁଭାରମ୍ଭ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି ଏବଂ ଏହି ଜଳସେଚନ ଦ୍ୱାରା ଦୁଇଟି ଜିଲ୍ଲାର ବହୁ ଚାଷୀ ଉପକୃତ ହେବେ। ବହୁ ସଂଖ୍ୟାରେ ଚାଷ ଜମି ମଧ୍ୟ ସେମାନଙ୍କର ସବୁଜ ଶସ୍ୟ ଶ୍ୟାମଳା ହୋଇପାରିବ, ଯାହାକି ପୂର୍ବରୁ ମରୁଡ଼ି ପ୍ରପୀଡ଼ିତ ହିସାବରେ ପରିଗଣିତ ହେଉଥିଲା, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହିସାବରେ ପରିଗଣିତ ହେଉଥିଲା। ଲୋକମାନେ ବହୁ ମାତ୍ରାରେ ହନ୍ତସନ୍ତ ହେଉଥିଲେ, ସେମାନଙ୍କ ଚାଷ ଜମିକୁ ଜଳ ଯୋଗାଣ ହେବା ସକ୍ଷମ ହୋଇପାରୁନଥିଲା। ଏନେଇକି ପୂର୍ବରୁ ପରିକଳ୍ପନା କରାଯାଇଥିଲା ଏବଂ ଶିଳାନ୍ୟାସ କରିଥିଲେ 2000 ମସିହା ମେ 7 ତାରିଖରେ ଏହି ପ୍ରକଳ୍ପ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ତିଖାଲିରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ଦଶନ୍ଧି ପରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ନୂଆପଡ଼ାରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ତିଖାଲିରେ। ତିଖାଲିରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରୁ ସେ ଫେରି ଆସିବେ ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆକୁ, ଯେଉଁଠାରେ କି ଜନସମାବେଶର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ସେଠାରେ ଉଦ୍ବୋଧନ ମଧ୍ୟ ଦେବେ ଏବଂ ପ୍ରାୟ 50ଟି ପ୍ରକଳ୍ପର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ତିଖାଲିରୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଫେରୁଛନ୍ତି ରାଜା ଏଟି ହାଇସ୍କୁଲ ପଡ଼ିଆକୁ, ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆକୁ ଯାଉଛନ୍ତି, ଯେଉଁଠାରେ କି ବିଶାଳ ଜନସମାବେଶ କରାଯାଇଛି। ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, 10,000 ଜନସଂଖ୍ୟା ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, 10,000 ଦର୍ଶକ ସେଠାରେ ଉପସ୍ଥିତ ଅଛନ୍ତି। କରୋନା କଟକଣାକୁ ନଜର ରଖି ଏବଂ ଯେଉଁ ଲୋକମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ଦେଖିପାରିବେ ନାହିଁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ବୋଧନ ଶୁଣିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଖରେ ସ୍ୱତନ୍ତ୍ର ଏଲଇଡିର ବ୍ୟବସ୍ଥା କରାଯାଇଛି। ପ୍ରତି ବ୍ଲକ ମାନଙ୍କରେ ନୂଆପଡ଼ାର 5ଟି ବ୍ଲକରେ ବ୍ୟବସ୍ଥା କରାଯାଇଛି ଏବଂ ବଲାଙ୍ଗୀରର 3ଟି ବ୍ଲକରେ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆରେ ଡାଲଖାଇର ସରକେଲି ମାଇଲା ଜଡ଼କୁରେ ଫୁଲ ସଜ।
ଓଡିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ତାରିଖ ମାର୍ଚ୍ଚ 20, ସ୍ଥାନ ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱର। ତାରିଖ ନୋଟ୍ କରି ରଖନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ।